ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପ୍ରିୟମାନେ, ଫିଲିପୀୟ ପୁସ୍ତକ 4 ଅଧ୍ୟାୟର 13 ପଦରେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ବହୁତ ସୁନ୍ଦର ପଦ। ଜୀବନରେ, ଜୀବନର ବିଭିନ୍ନ ପ୍ରକାର କ୍ଷେତ୍ରରେ, ବାହାଘରେ, ପାରିବାରିକ ଜୀବନରେ, ବିଜନେସରେ, ଆତ୍ମିକ କ୍ଷେତ୍ରରେ, ଅନେକ ସ୍ଥାନରେ ଅନେକ ଭାଇ ଭଉଣୀମାନେ ସେମାନେ ପରାଜୟ ହେଇଛନ୍ତି, ହାରି ଯାଇଛନ୍ତି। ତାପରେ ଏହି ବାକ୍ୟ ନିକଟକୁ ଆସିଛନ୍ତି, ନିଜକୁ ଏହି ବାକ୍ୟର ଶକ୍ତିରେ ନିଜକୁ ସମର୍ପଣ କରିଛନ୍ତି ଆଉ ପୁନର୍ବାର ପରମେଶ୍ୱର ସେମାନଙ୍କୁ ଶକ୍ତି ପ୍ରଦାନ କରିଛନ୍ତି ଆଉ ସେମାନେ ଜୟଲାଭ କରିଛନ୍ତି। ଏହି ବାକ୍ୟ ଅନେକଙ୍କର ଜୀବନରେ ବିଜୟ ଆଣିଛି, ଅନେକଙ୍କୁ ଦୌଲା କାଦରୁ ଉଠେଇଛି, ଅନେକଙ୍କୁ ରୋଗରୁ ସୁସ୍ଥ କରିଛି, ଅନେକଙ୍କୁ ଋଣରୁ ମୁକ୍ତ କରିଛି। ପ୍ରିୟମାନେ, ଆମର ପରମେଶ୍ୱର ଦୁର୍ବଳ କରିବା ପରମେଶ୍ୱର ନୁହନ୍ତି। ଆମର ପରମେଶ୍ୱର ଶକ୍ତି ଦେବା ପରମେଶ୍ୱର। ସେ ଆପଣା ଲୋକମାନଙ୍କୁ ଶକ୍ତି ଦେବେ। ସେଥିପାଇଁ ପାଉଲ ସେ କହୁଛନ୍ତି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ। ତାଙ୍କର ଗୋଟିଏ ଗୁଣ, ସେ ଆପଣା ଲୋକମାନଙ୍କୁ ଶକ୍ତି ଦିଅନ୍ତି, ବଳ ଦିଅନ୍ତି, ସାମର୍ଥ୍ୟ ଦିଅନ୍ତି, ଜ୍ଞାନ ଦିଅନ୍ତି। ଆମର ପରମେଶ୍ୱର ସେଇ ପ୍ରକାର। ଆମର ପରମେଶ୍ୱର ଆମକୁ ତିଆରି କରିବା ପରମେଶ୍ୱର, ଆମକୁ ଗଠନ କରିବା ପରମେଶ୍ୱର। ପାଉଲ ତାଙ୍କ ଜୀବନର ଅନୁଭୂତିରୁ ଏହା ଲେଖୁଛନ୍ତି। ସେ ଅନେକ ବିଷୟ ସେ ଲେଖିଛନ୍ତି ଆଉ ଏଇ ଜାଗାରେ ସେ ପରମେଶ୍ୱରଙ୍କୁ ସେ ଆମମାନଙ୍କ ନିକଟରେ ପ୍ରେଜେଣ୍ଟ କରୁଛନ୍ତି ଯେ ସେ ଆପଣା ଲୋକମାନଙ୍କୁ ଶକ୍ତି ଦେବା ପରମେଶ୍ୱର, ବଳ ଦେବା ପରମେଶ୍ୱର। ପ୍ରିୟମାନେ, ଆଜି ଆପଣ କେଉଁ କ୍ଷେତ୍ରରେ ଶକ୍ତିହୀନ ହେଇଛନ୍ତି ମୋତେ ଜଣା ନାହିଁ, ମାତ୍ର ଆଜି ଆପଣ ପରମେଶ୍ୱରଙ୍କ ଏଇ ସନ୍ଦେଶ ଶୁଣୁଛନ୍ତି। ଆପଣ ହାରିଯାଇଥିବା ବାଜିକୁ ଜିତି ପାରିବେ। ଆପଣ ଦୁର୍ବଳ ଥିଲେ ଆପଣ ବଳବାନ ହେଇପାରିବେ, କାରଣ ଆମର ପରମେଶ୍ୱର ସେ ଶକ୍ତି ଦେବା ପରମେଶ୍ୱର, ସାମର୍ଥ୍ୟ ଦେବା ପରମେଶ୍ୱର। ପ୍ରିୟମାନେ, ବାଇବଲରେ ଲେଖାଯାଏ, ଯଦି ଆମେ ପଢ଼ିବା ଆମେ ଗୀତ ସଂହିତା ପୁସ୍ତକ ଏହାର 29 ଗୀତର 11 ପଦରେ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ। ଆମର ପରମେଶ୍ୱର ଆପଣା ଲୋକମାନଙ୍କୁ ଶକ୍ତି ଦେବେ ଆଉ ବଳ ଦେବେ। ସେ ଜ୍ଞାନ ବି ଦିଅନ୍ତି, ବଳ ବି ଦିଅନ୍ତି। ସେ ସେଇ ପ୍ରକାର ପରମେଶ୍ୱର ସେ ଅଟନ୍ତି। ଆଜି ଆପଣ କେଉଁ କ୍ଷେତ୍ରରେ ଦୁର୍ବଳ ଅଛନ୍ତି ମୋତେ ଜଣା ନାହିଁ। ଜୋସେଫ ସେ ପୋଟିଫରଙ୍କ ଘରେ ପରମେଶ୍ୱରଙ୍କ ଠାରୁ ବଳ ପାଇ ସେ ପୋଟିଫରର ସ୍ତ୍ରୀଙ୍କୁ ରିଜେକ୍ଟ କରୁଛନ୍ତି। ବ୍ୟଭିଚାର ପାପକୁ ସେ ରିଜେକ୍ଟ କରୁଛନ୍ତି। କିଏ ବଳ ଦଉଛନ୍ତି? ସଦାପ୍ରଭୁ ଜୋସେଫଙ୍କୁ ବଳ ଦେଲେ। ସଦାପ୍ରଭୁ ଆପଣଙ୍କୁ ବଳ ଦେବେ। ଆଜି ଯୁବା ଅବସ୍ଥାରେ ଅଛନ୍ତି ଆଉ ଆପଣ ଯୌବନକାଳୀନ ଅଭିଳାଷ ମଧ୍ୟରେ ପଡ଼ି ଛଟପଟ ହେଉଛନ୍ତି, ଆପଣ ବିଭିନ୍ନ ପ୍ରକାର ପ୍ରଲୋଭନର ଶିକାର ହେଉଛନ୍ତି, କି ପ୍ରକାର ଭାବରେ ଆପଣ ବାହାରି ପାରିବେ ତାହା ଜାଣିପାରୁନାହାନ୍ତି, ପରମେଶ୍ୱର ଆପଣଙ୍କୁ ବଳ ଦେବେ। ଯେ ପ୍ରକାର ପାଉଲଙ୍କ ଭାଷାରେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ପୋଟିଫରଙ୍କ ସ୍ତ୍ରୀଙ୍କର ପ୍ରଲୋଭନରୁ, ଶାରୀରିକ ଅଭିଳାଷର ପ୍ରଲୋଭନରୁ ମୁଁ ଜୟ ପାଇପାରେ, ସମସ୍ତ କରିପାରେ। ପ୍ରିୟମାନେ, ଏଲିୟ ଜୀବନ ଯାତ୍ରାରେ ଚାଲୁ ଚାଲୁ ଏଇ ପ୍ରକାର ଗୋଟେ ପଦକ୍ଷେପ ନେଲେ ଯେ ସେ ଜିଜେବେଲର ଧମକିକୁ ଡରି ସେ ମୃତ୍ୟୁ ପ୍ରାର୍ଥନା କଲେ। ଜିଜେବେଲ ତାଙ୍କୁ ଯୋଉ ପ୍ରକାର ଧମକି ଦେଲେ, ଯୋଉ ପ୍ରକାର ଭାବରେ ତାଙ୍କୁ ଥ୍ରେଟନିଂ ଦେଲେ, ସେଇ ସମୟରେ ସେ ଡରିଗଲେ ଆଉ କହିଲେ, ପ୍ରଭୁ, ମୁଁ ମରିବା ପାଇଁ ଚାହେଁ। ପରମେଶ୍ୱର ତାହାଙ୍କୁ ଦୂତ ପଠେଇ ରୋଟି ଆଉ ଜଳ ଦେଲେ। ସେ ରୋଟି ଓ ଜଳ ଖାଇ ସେ ବଳ ପାଇ 40 ଦିନ 40 ରାତି ଧାଇଁଲେ, ପରମେଶ୍ୱରଙ୍କ ସେବା କଲେ।
ଆପଣ ମୋ ଜୀବନ ଯାତ୍ରାରେ ହେଇପାରେ ହତାଶ ହେଇଯାଇଛନ୍ତି, ନିରାଶ ହେଇଯାଇଛନ୍ତି, ଆପଣ କ'ଣ କରିବେ ତାହା ଜାଣିପାରୁନାହାନ୍ତି। ମୁଁ କାହିଁକି ବଞ୍ଚି ରହିଛି, ମୁଁ ମରିଯିବାଟା ହିଁ ଭଲ, ପ୍ରଭୁ ମୋତେ କାହିଁକି ମାରିଦେଉନ, ମୋତେ ବଞ୍ଚିକିନା ମୁଁ କ'ଣ ଲାଭ? ଯଦି ଆପଣ ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଅଛନ୍ତି, ଆଜି ପରମେଶ୍ୱର ଆପଣଙ୍କୁ ବଳ ଦେବେ। ଯେ ପ୍ରକାର ଏଲିୟ ରୁଟି ଖାଇଲା ପରେ ସେ 40 ଦିନ 40 ରାତି ସେ ଧାଉଁଛନ୍ତି, ଚାଲୁଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି। ଆଜି ସେଇ ପରମେଶ୍ୱର ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବଳ ଦେବେ, ଆପଣଙ୍କୁ ସାମର୍ଥ୍ୟ ଦେବେ, ଆପଣ ମଜବୁତ ହେବେ। ଆପଣ ପ୍ରଭୁଙ୍କ ସେବାରେ ଆପଣଙ୍କର ଯେଉଁ ବିଷୟରେ ଆପଣ ହାରି ଯାଇଛନ୍ତି, ସେଇ ବିଷୟରେ ପୁନର୍ବାର ବିଜୟ ହାସଲ କରିପାରିବେ। ଆମର ପରମେଶ୍ୱର ତାହା କରିବା ପାଇଁ ସାମର୍ଥ୍ୟବାନ। ପ୍ରିୟମାନେ, ସମସଙ୍ଗ ପରି ବ୍ୟକ୍ତିକୁ ଭାବନ୍ତୁ, ଯାହାକୁ କି ଧରି ଲୋକମାନେ ଟାଙ୍ଗରା କରିଦେଲେ, ଆଖି ଉପାଡ଼ି ଦେଲେ, ପିତ୍ତଳ ଜଞ୍ଜିରରେ ବାନ୍ଧିଛନ୍ତି। ଯେଉଁ ସମସଙ୍ଗ ଦିନେ ସେ ବିଲୁଆମାନଙ୍କୁ ଲାଞ୍ଜ ବାନ୍ଧୁଥିଲେ, ସିଂହରକୁ ଛେଳି ଛୁଆ ପରି ଚିରୁଥିଲେ, ସେ ବଡ଼ ବଡ଼ ଗେଟ୍ ଗୁଡ଼ିକକୁ ଉପାଡ଼ି ପକେଇ ଦଉଥିଲେ, ଦଉଡ଼ି ଗୁଡ଼ିକକୁ ସୂତା ପରି ଛିଣ୍ଡେଇ ଦଉଥିଲେ, ସେଇ ସମସଙ୍ଗ ଆଜି କାରାଗାରରେ ରହିଛନ୍ତି, ପାପ କରିଛନ୍ତି ଆଉ ପଡ଼ିଛନ୍ତି। ମାତ୍ର ଯେତେବେଳେ ସେ ଅନୁତାପ କଲେ, ପ୍ରଭୁ ଥରେ ମୋତେ ବଳ ଦିଅ, ଥରେ ମୋତେ ଶକ୍ତି ଦିଅ, ଥରେ ମୋତେ ସାମର୍ଥ୍ୟ ଦିଅ। ପ୍ରିୟମାନେ, ଆମର ପରମେଶ୍ୱର ସେ ବଳ, ଶକ୍ତି, ସାମର୍ଥ୍ୟ ଦେବା ପରମେଶ୍ୱର। ସମସଙ୍ଗକୁ ବଳ ଦେଲେ। ଲେଖାଯାଏ ସମସଙ୍ଗ ଜୀବନ କାଳ ମଧ୍ୟରେ ଯୋଉ ପ୍ରକାର ବିଜୟ ହାସଲ କରିଥିଲେ, ମୃତ୍ୟୁ ସମୟରେ ତାଠୁ ବଡ଼ ବିଜୟ ହାସଲ କଲେ। କାହିଁକି? ପରମେଶ୍ୱର ଆପଣା ଲୋକମାନଙ୍କୁ ବଳ ଦିଅନ୍ତି ଆଉ ବଳହୀନ ଲୋକମାନଙ୍କର ବଳ ବଢ଼େଇ ଦିଅନ୍ତି। ସେଥିପାଇଁ ପାଉଲ କହନ୍ତି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆଜି ଆପଣ କେଉଁ କ୍ଷେତ୍ରରେ ହାରିଛନ୍ତି, କେଉଁ କ୍ଷେତ୍ରରେ ଦୁର୍ବଳ ଅଛନ୍ତି, କେଉଁ କ୍ଷେତ୍ରରେ ଆପଣ ପଡ଼ିଯାଇଛନ୍ତି, ମୋତେ ଜଣା ନାହିଁ। ମାତ୍ର ଆଜି ଏଇ ସନ୍ଦେଶ ମାଧ୍ୟମରେ ସ୍ୱର୍ଗର ପରମେଶ୍ୱର ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କୁ କହୁଛନ୍ତି, ମୋ ପାଖରେ ଶକ୍ତିର ଭଣ୍ଡାର ଅଟେ, ମୁଁ ସର୍ବଶକ୍ତିମାନ ପରମେଶ୍ୱର, ମୁଁ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବା ପରମେଶ୍ୱର ଅଟେ। ସାଧାରଣ ଗୋଟିଏ ବ୍ୟକ୍ତି, ଯୁବା ଯିଏକି ଦାଉଦ, ଏଡ଼େ ବଡ଼ ଗଲିହାତକୁ ସେ ପରାଜୟ କରୁଛନ୍ତି, କାରଣ ଶକ୍ତିଦାତା ତାଙ୍କର ସାଙ୍ଗରେ ଅଛନ୍ତି। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ, ସମୁଦ୍ରକୁ ଦୁଇ ଭାଗ କରିପାରେ, ପଥରରୁ ଜଳ ବାହାର କରିପାରେ। ପ୍ରିୟମାନେ, ଆମର ଶକ୍ତିଦାତା ଆଜି ମଧ୍ୟ ଅଛନ୍ତି। ଆପଣ ଯେକୌଣସି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ହତାଶ ହେଇଛନ୍ତି, ନିରାଶ ହେଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଆପଣ ଆର୍ଥିକ ପରିସ୍ଥିତି, ପାରିବାରିକ ସମସ୍ୟା ମଧ୍ୟ ଜଣା ନାହିଁ, ମାତ୍ର ପାଉଲ ସେ କହୁଛନ୍ତି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପ୍ରିୟମାନେ, ଆଜି କ'ଣ ଆପଣ କହିପାରିବେ କି? ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କରିପାରିବେ କି? କହିବେ କି, ପ୍ରଭୁ ମୋତେ ବି ଶକ୍ତି ଦିଅ, ପାଉଲଙ୍କୁ ଯେ ପ୍ରକାର ଶକ୍ତି ଦେଲ ମୋତେ ବି ସେ ପ୍ରକାର ଶକ୍ତି ଦିଅ, ମୁଁ ମଧ୍ୟ କହିବି ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପ୍ରିୟମାନେ, ଆସନ୍ତୁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆଜି ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସେ ଆମକୁ ଶକ୍ତି ଦେବେ। ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ଶାରୀରିକ ହଉ, ମାନସିକ ହଉ, ଆତ୍ମିକ ହଉ, ସାମାଜିକ କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ମଧ୍ୟ ଆପଣ ଦୁର୍ବଳ ଅଛନ୍ତି, ପରମେଶ୍ୱର ଆପଣଙ୍କୁ ଶକ୍ତି ଦେବେ, ଆପଣଙ୍କୁ ବଳବାନ କରିବେ, ଆପଣଙ୍କୁ ମଜବୁତ କରିବେ। ବଳହୀନ ଲୋକମାନଙ୍କର ବଳକୁ ସେ ବଢ଼େଇ ଦେବା ପରମେଶ୍ୱର ସେ ଅଟନ୍ତି। ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପିତା, ମୁଁ ତୁମକୁ ଧନ୍ୟବାଦ ଦଉଛି ରାଜା, ତୁମର ବାକ୍ୟ ପାଇଁ, ତୁମର ସନ୍ଦେଶ ପାଇଁ, ତୁମର ସାମର୍ଥ୍ୟ ପାଇଁ। ପ୍ରଭୁ, ତୁମେ ଗୋଟେ ଏନକରେଜେବଲ କଥା ଆମକୁ କହିଲ, ତୁମ ବାକ୍ୟ ଯେ ଶକ୍ତିଶାଳୀ ଅଟେ, ଆଉ ତୁମେ ଆପଣା ଲୋକମାନଙ୍କୁ ଶକ୍ତି ଦେବା, ସାମର୍ଥ୍ୟ ଦେବା, ବୁଦ୍ଧି ଦେବା, ଜ୍ଞାନ ଦେବା ପରମେଶ୍ୱର। ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମୋତେ ଶକ୍ତି ଦେଇଛ। ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଯେଉଁମାନେ ଏହି ସମୟରେ ୟୁଟ୍ୟୁବ ମାଧ୍ୟମରେ ଏହି ସନ୍ଦେଶକୁ ଶୁଣୁଛନ୍ତି ବାପା, ସେମାନଙ୍କୁ ଅନୁଗ୍ରହ କର, ଦୟା କର, ଯତ୍ନ ତତ୍ତ୍ୱ ତୁମେ ନିଅ। ସେମାନଙ୍କ ସମସ୍ତ ପ୍ରକାର ଦୁର୍ବଳତାକୁ ପ୍ରଭୁ ତୁମେ ବାହାର କରି ତୁମେ ସେମାନଙ୍କୁ ବଳ ପ୍ରଦାନ କର। ସେମାନେ ଦୁର୍ବଳ ନ ହେଇ ଶକ୍ତିଶାଳୀ ହେଇଯାଆନ୍ତୁ, ପାୱାରଫୁଲ ହେଇଯାଆନ୍ତୁ। ମୁଁ ପ୍ରାର୍ଥନା କରେ, ଶାରୀରିକ, ମାନସିକ, ପାରିବାରିକ, ପ୍ରଭୁ ଯେକୌଣସି କ୍ଷେତ୍ରରେ ସେମାନେ ଆଜି ଦୁର୍ବଳ ଅଛନ୍ତି, ଦୟାକର ପ୍ରଭୁ, ତୁମେ ତାଙ୍କୁ ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ବଳ ଦିଅ, ଆଉ ସେ ବଳବାନ ହିଁ ତୁମ ସେବା କାର୍ଯ୍ୟ କରିବା ପାଇଁ ଏଲିୟଙ୍କ ସଦୃଶ୍ୟ ଧାଇଁବେ, ସମସଙ୍କ ସଦୃଶ୍ୟ ବିଜୟ ହାସଲ କରିପାରିବେ। ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍।
ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ କଥାବାର୍ତ୍ତା ହେବା। ସନ୍ଦେଶ ଭଲ ଲାଗିଛି ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଆପଣ ପଠାଇ ପାରିବେ, ସେମାନେ ମଧ୍ୟ ସନ୍ଦେଶ ଦ୍ୱାରା ଆଶୀର୍ବାଦ ପାଇବେ। ରହିବା, ସମସ୍ତଙ୍କୁ ନମସ୍କାର, Praise the Lord, God bless you.